ଜାଣିନି, ମୁଁ ଏତେ ପାଗଳ ଲୋକ ଗୋଟେ, ବୁଝୁଛନ୍ତି? ଆଉ ୟା ଦେହରେ ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଏବେ ଟାଇମ୍ ହେଲାଣି 1 ପାଖାପାଖି। ତ ରୋଷେଇ ଆଜି ମୋର ହେଇନି, ଏଇଥିପାଇଁ ହେଇନି କି ଘରକୁ ଯିବାର ଅଛି। ତ ଘରକୁ ଗଲେ ସେଠି ଖାଇବି। ଆମର ଯେ କକା ଜଣେ ଆର ବର୍ଷ ଏଇ ଟାଇମ୍ରେ ଏକ୍ସପାୟାର କରିଯାଇଥିଲେ, ତାଙ୍କର ଆଜି ବର୍ଷିକିଆ। ତ ଆମ ନିଜ ମାନେ ଆମ ଘର ପାଖରେ, ମାନେ ଆମ ଜେଜେଙ୍କ ସାନ ଭାଇଙ୍କର ପୁଅ ସେ। ତ ସେଇଠିକି ଯିବୁ। ମୋତେ ଜମା ବି ସାଙ୍ଗମାନେ ଯିବାକୁ ଇଚ୍ଛା ନାହିଁ, କାହିଁକିନା ମୁଁ ପହରଦିନ ଯେ ଉପାସ କରିଥିଲି, କିଛି ରୋଷେଇ କରି ଖାଇବା କଥା କି ନାହିଁ, ଦିନସାରା ଯେ ଉପାସ ରହିଗଲି, ସେଇଟା ଦେହରେ ଗଲାନି। କାଲି ଯେ ପହରଦିନ ଉପାସ କରି କାଲି ଯେ ଭାତ ଖାଇଦେଲି, କାଲିରୁ ଭାତ ଖାଇଲା ପାଖରୁ ପେଟ ଖାଲି କ'ଣ ହେଉଛି, ମାନେ କ'ଣ। ଇନୋ ପିଇ ସାରିଲାଣି, ଅଦା ପିଇ ସାରିଲିଣି, ଅଦା ଖାଇସାରିଲିଣି, ଜୁଆଣି ସବୁ କିଛି ଖାଇସାରିଲିଣି ନା, କିନ୍ତୁ ତଥାପି ପେଟଟା କାହିଁ ଭଲ ଲାଗୁନି। ବାନ୍ତି 2ଟା ଖଣ୍ଡେ ହେଲାଣି। ତ କ'ଣ ହେବ କେଜାଣି, ପେଟ ଖାଲି କାଟୁଛି ପେଟଟା। ସବୁବେଳେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ମୋର ଚାଲିଥିବ ହେଲା। ତ ଗୁଲୁନ ଯାଇଥିଲା ସ୍କୁଲ, ଆସିକି ଏଇ ଗଡ଼ୁଛି, ମୋରି ପାଖରେ ଶୋଇଛି। ମୁଁ ବସିଥିଲି ଟିକେ। ତ ରୋଷେଇ ତ ଆଜି ନାହିଁ, ସିଲେଇ କରୁଥିଲି ସାଙ୍ଗମାନେ। କିଛି ଯେଉଁ ବ୍ଲାଉଜ୍ ଫ୍ଲାଉଜ୍ କିଛି କରିନି, ବେଳ ଓଳିକି ଷ୍ଟାର୍ଟ କରିବି, କାହିଁକି କାଲିକି 3ଟା ବ୍ଲାଉଜ୍ ଯିବାର ଅଛି। ଏଇ ଯେ କଲି କି କହିଲେ, ଏଇ ଯେ ରିପେୟାରିଂ କାମ ଗୁଡ଼ା ବହୁତ ସାରା ଥିଲା, ସେୟାକୁ ବସିକି କରୁଥିଲି। ଏବେ ଯିବା ଶ୍ୱଶୁର ଘରକୁ, ଫେରିଲେ ମୁଁ ଆପଣମାନଙ୍କ ସହିତ ନିହାତି କଥା ହେବି। ତ ମୋ ଗୁଲୁନ କହୁଛି ମୁଁ ଯିବିନି। ଯିବୁ ନା? ଯିବୁ ନା? ଏଁ, ମନା କରୁଛି ଯିବିନି।
ଯିମିଲ।
ନା, ଯିବୁନି। ନା, ଯିବୁନି।
ଯିବିନି।
ନା। ତୁ କାହିଁ ଯିବୁ? ମୁଁ ଯିମି, ତୋ ପାଇଁ ଖାଇବା ନେଇ ତମ ଘର ତମ ନାଁ ଲେଖା ହେଇଛି।
କି ଆମ ଘର, ମୁଁ ଯିବି। ହଁ।
ହଁ, ତମ ଘର।
ଆମ ଘର।
ହଁ ନା?
ହଁ।
ହଁ ହଁ। କାହା ଘର ସେଟା? କାହା ଘର? ଟିକେ ମୁହଁ ଉଠେଇ କହ, କାହା ଘର?
ଆମ ଘର, ଆମ ଘର।
ସେଟା ଆମ ଘର।
ତମ ଘର ହେଲା ଏଠି।
କୋଉଠି? ତାହେଲେ ମୁଁ କାହିଁକି ଏଠି ରହିବି? ମୁଁ ପଳେଇବି, ତୁ ତାର ତମ ଘରକୁ ଯା, ମୁଁ ଆମ ଘରକୁ ଯାଉଛି। ଦେଖୁଛନ୍ତି ତ, ଏଇଭଳିଆ ସବୁଦିନ ମୋ ସାଙ୍ଗ ଝଗଡ଼ା ମାନେ ଲଗାଉଛି।
ମୁଁ ତ
ଆମେ ମା ପୁଅ ଏମିତି, ମା ପୁଅ ଆମେ ୟୁଟ୍ୟୁବ୍ ଦେଖୁଥିଲୁ ବସିକି। ଗୋଟେ କମେଡ଼ି ଭିଡ଼ିଓ ଆସିଲା, ସ୍ୱାମୀ ସ୍ତ୍ରୀ ଜଣ, ସେ ସ୍ୱାମୀ ଜଣକ ତା ସ୍ତ୍ରୀକି ପଚାରୁଛି, "ଧନ, ମୁଁ ଯଦି ମରିଯାଏ ତୁମେ କ'ଣ କରିବ?" ତ ମାନେ ସେ ସ୍ତ୍ରୀ ଲୋକଟା ଧର, ସେ ସ୍ତ୍ରୀ ଲୋକଟା ତା ପୁରୁଷ ଲୋକ ପଚାରୁଥିଲା ନା? ହୁଁ ହୁଁ ସେ ସ୍ତ୍ରୀ ଲୋକଟା ଆଉ ସେ ସ୍ତ୍ରୀ ଲୋକଟା ପଚାରୁଥିଲା।
ହଁ।
ମୁଁ ମୋ ଗୁଲୁନକୁ ଡାକେ ଧନ ବୋଲି। ମୁଁ କହିଲି ଧନ, ମୁଁ ତାକୁ କହିଲି, ମୁଁ କହିଲି, "ଧନ, ମୁଁ ଯଦି ମରିଯାଏ ତାହେଲେ ତୁ କ'ଣ କରିବୁ?" ସେ କମେଡ଼ିରେ କହିଲା, ମୁଁ ଯଦି କହିଲା ତା ସ୍ୱାମୀ ଯେ ମୁଁ ଯଦି ମରିଯାଏ, ତୁମେ ଯଦି ମରିଯିବ ତାହେଲେ ମୁଁ ଆଉ ଗୋଟେ ବାହା ହେଇଯିବି। ସିଏ ତାର ସ୍ୱାମୀକି ଧନ ଡାକୁଛି, ମୁଁ ମୋର ମୋ ପୁଅକୁ ଡାକୁଛି ଧନ ହେଲା। ତ ମୁଁ ତାକୁ ପଚାରିଲି, ମୁଁ କହିଲି, "ଧନ, ମୁଁ ଯଦି ମରିଯାଏ କାଲିକି କ'ଣ କରିବୁ ତୁ?" ସେଇଠୁ ସେ କହୁଛି, "ଯା ପାଟି କରନା," କହିଦେଇକି ପଳେଇଲା। ମୋ କତିରୁ କିଛି ଆନ୍ସର୍ ହିଁ ଦେଲାନି। ହେଲା ଖଡ଼ୁସ। ତ ଏମିତି ତା ସାଙ୍ଗରେ ମାନେ ସାଙ୍ଗମାନେ ଆକ୍ଚୁଆଲି ତା ସାଙ୍ଗରେ ଲାଗିବାକୁ ମୋତେ ଟିକେ ଭଲ ଲାଗେ ସତରେ, କାହିଁକିନା ଆଉ ଘରେ କେହି ନାହାନ୍ତି ନା, କାହା ସହିତ ଲାଗିବି? ତାର ସହିତ ଲାଗିଦେଲେ ମୋର ଟିକେ ଟାଇମ୍ ପାସ୍ ହେଇଯାଏ। ସିଏ କିନ୍ତୁ ଭାଇ ଗଧ ହେଇଛି। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ସିଲେଇ ଭିଡ଼ିଓ ଅଛି କି ନାହିଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କଲେ। ଆଉ ଅଲରେଡ଼ି ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ, କାରଣ ମୁଁ ସିଲେଇରେ କ'ଣ ଯାହା ଯାହା ସିଲେଇ କରେ, ଯାହା ଯାହା ସିଲେଇର ଭିଡ଼ିଓ ଆଣେ ନା, ତ ବ୍ଲାଉଜ୍ କଟିଂ ହଉ, ଯାହା ବି ହଉ, ମୁଁ ଆପଣମାନଙ୍କୁ ଥମ୍ବନେଲ୍ରେ ଦେଖେଇ ଦିଏ ଅଲରେଡ଼ି। ତ ଆଉ କ'ଣ ଦେଖେଇ କହିବି? ତାହେଲେ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆପଣମାନଙ୍କ ସବୁ ଖିଆପିଆ ସରିବଣି, 1 ବାଜିଲାଣି। ମୋର ତ ରୋଷେଇ ହେଇନି, ମୁଁ ଖାଇଥିଲି ଦିନରେ ରୁଟି ଖାଇଥିଲି।
ତ ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ କେତେଟା ହେଇଛି ଜାଣିଛନ୍ତି? ଏବେ ପାଖାପାଖି ସନ୍ଧ୍ୟା 7ଟା ପାଖାପାଖି ହେବ। କାହିଁକିନା ମୁଁ ଘରୁ ଫେରିଲା ବେଳକୁ ଆଜି ଟିକେ ପ୍ରୋବ୍ଲେମ୍ ହେଇଗଲା। କ'ଣ କି, ଘରୁ ଖାଇକି ଫେରିଲା ବେଳକୁ ଆମେ ବେଣୁସୁ ପଳେଇ ଆସିଥିଲୁ, ବଟ୍ ତାଙ୍କୁ ମୁଁ ଦେଇଥିଲି ଘର ଚାବିଟା ରଖିବା ପାଇଁ, ବଟ୍ ସେ କ'ଣ କରିଥିଲେ ନା, ସେ ନେଇକି ଆମ ଘରେ ମାନେ ଗାଁରେ ସେଇଠି ଥାକ ଉପରେ ରଖିଦେଇଛନ୍ତି। ଫେରିଲା ବେଳେ ଆଣିବାକୁ ଭୁଲି ଯାଇଥିଲେ। ତ ମୋତେ ପୁଣି ଦୋକାନରେ ଛାଡ଼ିଲେ, ମୁଁ ଦୋକାନରେ ବସିଲି, ସେ ପୁଣି ଗଲେ ଘରକୁ, ପୁଣି ମାନେ ପୁଣି ଆଉ ଥରେ ଘରକୁ ଗଲେ। ଘରକୁ ଫେରିଲା ପରେ ଯାଇକି ପୁଣି ଚାବିକାଠି ନେଇକି ଆସିଲା ବେଳକୁ 4ଟା 4:30 ହେଲାଣି। ଯେହେତୁ କାଲିକି ଗୁରୁବାର ଅଛି, ତ ଜାଣିଥିବେ ତ, ଗୁରୁବାର ଆଗ ଦିନ ଘର ପୋଛାପୋଛି ସବୁ ହୁଏ। ତ ଆସିକି ଘର କାମରେ ଲାଗିଥିଲି। ଘର କାମ ସରିଲା ପରେ ସନ୍ଧ୍ୟା ଦେଇ ସାରିଲା ପରେ ଗୁଲୁନ ଟ୍ୟୁସନ୍ ଗଲା। ତାକୁ ଟିକେ ଖାଇବା ପିଇବା ଦେଇ ଦେଇକି, ବାଟେଇ ଦେଇ ସାରିଲା ପରେ ଯାଇକି ମୁଁ ଏଇ ଯେଉଁ ମାନେ ବ୍ଲାଉଜଟା ସିଲେଇ କରୁଛି ନା ସାଙ୍ଗମାନେ, ଏଇ ବ୍ଲାଉଜଟା ମୁଁ ତା'ର ଶାଢ଼ୀର ମୁହଁ ସିଲେଇ କଲି, ଶାଢ଼ୀର ଫଲ୍ ଲଗେଇଲି ଆଉ ତାପରେ ମାନେ କପଡ଼ାଟା କଟିଂ କଲି। କଟିଂ କରିସାରିଲା ପରେ ଏବେ ସିଲେଇ କରୁଛି। ଆଉ ଏଇ ବ୍ଲାଉଜଟା ଥିଲା ସାଙ୍ଗମାନେ 30 ନା 44 ସାଇଜ୍ର, ହେଭି ସାଇଜ୍ର ଥିଲା। 44 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍, ସିମ୍ପଲ୍ ହେବ, ପାଇପିନ୍ ବସିବ। ତ ଏଇଟା ମୁଁ ଆଜି ସାରିକି ସବୁ ଶୋଇବି। ତ ଯଦି ହେବ ମୁଁ ମାନେ ଭିଡ଼ିଓ ଏଣ୍ଡରେ ନା ତ ଏଇଟା କେମିତି କ'ଣ ହେଇଛି ଆପଣମାନଙ୍କ ସହିତ ସେୟାର କରିଦେବି। ତ ୟା ଭିତରେ ବି ମୋତେ ରାତି ପାଇଁ ରୋଷେଇ କରିବାର ଥିଲା। ତ ତାପରେ ବି ଗୁଲୁନ ଆସିଲା 8ଟା 8:30ରେ ଟ୍ୟୁସନ୍ ସାରିକି, ତା କଥା ବୁଝିବାର ଥିଲା। ତ ସାଙ୍ଗମାନେ, ମାନେ ଘରେ ସିଲେଇ କଲେ ନା ଯେତିକି ଭଲ ଆଉ ସେତିକି ଖରାପ। ଯେଉଁମାନେ ଘରେ ସିଲେଇ କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରି କହିବେ। ତ ଯେତିକି ଭଲ ନା ସେତିକି ଖରାପ। ଭଲ କ'ଣ, ଆମ ଇଚ୍ଛା ଅନୁସାରେ ଆମେ ଯେତେବେଳେ ଚାହିଁବା କରିପାରିବା। କିନ୍ତୁ ଦୋକାନ କଲେ ଆମକୁ ରେଗୁଲାର 10ଟାରୁ କି 9ଟାରୁ 5ଟା କି ଦିନ 9ରୁ ରାତି 9 କି ଏମିତି ଟାଇମ୍ ଅନୁସାରେ ଖୋଲିବାକୁ ପଡ଼ିବ। କିନ୍ତୁ ଏଠି କ'ଣ, ନିଜ ଇଚ୍ଛା ଅନୁସାରେ କାମ କରିବା। ବଟ୍ ଆଉ ଗୋଟେ କଥା, କନଷ୍ଟାଣ୍ଟ ଆମେ ବସିକି ଯେ ସିଲେଇ ମାନେ ଘରେ ସିଲେଇରେ ସିଲେଇ କରିପାରିବା, ସେମିତି ପସିବୁଲ୍ ନୁହଁ ସାଙ୍ଗମାନେ। ମୁଁ ଗୋଟେ ବ୍ଲାଉଜ୍ ବି କମ୍ପ୍ଲିଟ୍ କରିପାରେନି, ନିହାତି 10 ଥର ଉଠୁଥିବି। ମୋତେ ଭାରି ବିରକ୍ତି ଲାଗେ। ସେଥିପାଇଁ ମୁଁ ସନ୍ଧ୍ୟାବେଳେ ସିଲେଇ କରେ। ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି କି ସନ୍ଧ୍ୟାବେଳେ ଦିଦି ମାନେ ସନ୍ଧ୍ୟା ପରେ ସିଲେଇ କରନ୍ତିନି। ବଟ୍ ମୁଁ କ'ଣ କରିବି କୁହନ୍ତୁ ତ? ଦିନ ସାରା ଏମିତି ମୋତେ ନଟପଟ ହେବାକୁ ପଡ଼ିବ। ତ ଯେଉଁଥିପାଇଁ କି ମୋତେ ଫାଙ୍କା ଟାଇମ୍ ନହେଲେ ମୋତେ ସିଲେଇ କରିବାକୁ ଜମା ବି ଭଲ ଲାଗେନି। ଆଉ ମୁଁ ଯେଉଁ କାମରେ ବସିବି ନା ଥରେ, ତ ମୋତେ ଉଠିତେ କହିଲେ ମୋତେ ବହୁତ ବିରକ୍ତି ଲାଗେ। ଆଉ ତା ସହିତ ସିଲେଇ କଲାବେଳେ ମୋର ଗୋଟେ ହାବିଟ୍ ସାଙ୍ଗମାନେ କ'ଣ ଜାଣିଛନ୍ତି ତ? ମୁଁ କ'ଣ ଟିକେ ପାଟିରେ ପକାଇଥିବି ଆଉ ତା ସହିତ କ'ଣ ଗୋଟେ ଚାଲିଥିବ, ମାନେ ମୋବାଇଲରେ ଗୀତ ଫୀତ ଯାହା ବି ହଉ କିଛି ଗୋଟେ ଚାଲିଥିବ। ସେଇଥିପାଇଁ ଆଜି ମୋବାଇଲରେ ଯେହେତୁ ମୁଁ ଭିଡ଼ିଓ ସୁଟ୍ କରୁଛି ନା, ତ ମୋର ଆଉ ଏକ୍ସଟ୍ରା ମୋବାଇଲ ନାହିଁ। ତ ସେଥିପାଇଁ ତ ଆର ରୁମ୍ରେ ଯେଉଁ ଟିଭି ଅଛି, ସେ ଟିଭିଟାକୁ ବଡ଼ ଜୋର ସାଉଣ୍ଡ ଦେଇ ଦେଇକି ପଳେଇ ଆସିଛି। ତ ଏବେ ସିଲେଇ କରୁଛି, ମୋତେ ସିରିଏଲ୍ ସବୁ ଯେ ଦେଉଛି ତାକୁ ସବୁ ଶୁଭୁଛି। ଏଥିରେ ଚାଲିଛି କାମ। ଆଉ ତା ସହିତ ପାନ ଗୋଟେ ଖାଇଦେଇଛି, ସାଧା ପାନ। ତ ସାଧା ପାନ ସାଙ୍ଗମାନେ 3 ଦିନ ହେଲା ଆଣିକି ଫ୍ରିଜରେ ରଖିଛି, ମନେ ପଡ଼ୁନି ଖାଇବା ପାଇଁ। ଯାଇଥିଲି ମାର୍କେଟ, 10 ଟଙ୍କାରେ ନେଇ ଆସିଥିଲି। ତ ତାକୁ ଖାଇବି ଖାଇବି ମନେ ପଡ଼ୁନାହିଁ ମୋର। ତ ଏମିତି ଥିଲା ଆଜି ମୋର ଦିନସାରାର କାମ। ତ ଆମେ ହାଉସ୍ ୱାଇଫ୍ ମାନେ ହେଲେ ଏମିତିକା, ମାନେ ଆମକୁ ସବୁ କିଛି କାମ ମ୍ୟାନେଜ୍ କରିବାକୁ ପଡ଼େ। ସକାଳୁ ହଜବେଣ୍ଡଙ୍କ ସହିତ ଝଗଡ଼ା କରୁଥିଲି ଏଇ କଥାରେ କି ତୁମେ ସକାଳୁ ଉଠିକି ଗୋଟେ କାମରେ ଗଲ, ବଟ୍ ମୁଁ କେତେଟା କାମ ସମ୍ଭାଳୁଛି ଦେଖ। ତାପରେ ବି ବେଳେବେଳେ କ'ଣ ହୁଏ ନା ସାଙ୍ଗମାନେ, ବଡ଼ିଟା ରେଷ୍ଟ ଖୋଜେ କି ହଁ ଟିକେ ରେଷ୍ଟ ମିଳନ୍ତା କି କ'ଣ କରନ୍ତା କି, ଟିକେ ମାନେ ଶୋଇକି ରୁହନ୍ତୁ 2 ଦିନ ଖଣ୍ଡେ, କିଛି କେହି କିଛି କାମ କର ମାନେ କରିବାକୁ କୁହନ୍ତିନି, ଖାଲି ମୋବାଇଲ ଦେଖିବୁ, ଖାଇବୁ, ପୁଣି ହାତ ଧୋଇଦେବୁ, ପୁଣି ଆସିକି ଶୋଇପଡ଼ିବୁ। ଏମିତିକା ଲାଇଫ୍ କେବେ ମିଳିବ ମୁଁ ଜାଣିନି। ବଟ୍ ମୋତେ ଯଦି କିଏ ଲାଷ୍ଟ ୱିଶ୍ ପଚାରେ, ତ ମୁଁ ମାଗିବି କି ମୋତେ 2 ଦିନ ପାଇଁ ଟିକେ ରେଷ୍ଟ ଦରକାର, ଆଉ କିଛି ବି ନୁହଁ। ତ ଏଇଟା ମଜାକ କରୁନି ସତ ମାନେ ସାଙ୍ଗମାନେ, ଏଇଟା ସବୁ ମାନେ ମେ ବି ଲେଡ଼ିଜ୍ଙ୍କ ଲାଇଫ୍ରେ ଘଟୁଛି, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି। ତ ମୋ କଥାରେ କେଉଁମାନେ ଏକମତ, ମୋତେ ନିହାତି କହିବେ। ତ ଏମିତି ଥିଲା। ତ କେବଳ ମୁଁ ଆଜି ଶାଢ଼ୀଟା ସିଲେଇ କରିନାହିଁ, ତା ସହିତ ବ୍ଲାଉଜ୍ ବି କରିଛି। ଆଉ ତା ସହିତ ଫିଟିଙ୍ଗ କରିଛି କ'ଣ ନା ଗୋଟେ ଦୁଇଟା ରେଡ଼ିମେଡ଼୍ ବ୍ଲାଉଜ୍ ଫିଟିଙ୍ଗ କରିଛି, ବଟମ୍ ଘର ବଟମ୍ ସିଲେଇ କରିଛି, ଆଉ ତା ସହିତ ମାନେ ଗୋଟେ ଡ୍ରେସ୍ଟେ ଫିଟିଙ୍ଗ କରିଛି, ଆଉ ଗୋଟେ ପ୍ୟାଣ୍ଟଟେ ଯେଉଁ ପ୍ଲାଜୋ ପ୍ୟାଣ୍ଟ ବଡ଼ ହେଉଥିଲା ତାକୁ କାଟିକି ସିଲେଇ କରିଛି। ତା ସହିତ ଆହୁରି ସକାଳୁ ବହୁତ ସାରା କାମ କରିଥିଲି। ତ ସେ ସକାଳୁ କାମ ଗୁଡ଼ା ମୋର ମନେ ନାହିଁ ସାଙ୍ଗମାନେ, କ'ଣ ମାନେ କ'ଣ କରିଥିଲି, ମାନେ ସେଗୁଡ଼ା ସବୁ ରିପେୟାରିଂ କାମ ସକାଳୁ କରିଥିଲି। ତ ଏବେ ବସିକି ସିଲେଇ କରୁଛି। ତ ଏଇ କାମ ସାରିକି, ରୋଷେଇବାସ ସାରିକି, ଖାଇକି ଶୋଇଲା ବେଳକୁ ନା ମୋତେ ଆଜି ରାତି 1 ବାଜିଯିବ। କାହିଁକିନା କାଲିକି ଯେଉଁ ସକାଳୁ ଯେଉଁ କାମଟା କରିଥାନ୍ତି, ଭିଡ଼ିଓ ଏଡ଼ିଟିଂ ମୁଁ କାଲି ସକାଳୁ କରିଥାନ୍ତି, ବଟ୍ ଆଜି ରାତିରେ ମୋତେ କରିବାକୁ ପଡ଼ିବ, କାହିଁକିନା ମୋତେ କାଲି ସକାଳୁ ଗୋଟେ ଜାଗା ଯିବାର ଅଛି। ତ କେଉଁଠିକି ଯିବାର ଅଛି, ନେକ୍ସଟ ଭିଡ଼ିଓରେ ଆମେ ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ଥିଲା ଆଜି ଦିନସାରାର ରୁଟିନ୍। ଆପଣମାନେ ସବୁ କ'ଣ କରୁଛନ୍ତି? ତ ଦିନସାରାର ରୁଟିନ୍ ଆପଣମାନଙ୍କର କେମିତି କ'ଣ ଯାଏ, ମୋତେ ନିହାତି ସେୟାର କରିବେ। ମୁଁ ଭାବୁଛି ୟୁଟ୍ୟୁବ୍ର ଯେତିକି ଭଉଣୀମାନେ ମୋର ଅଛନ୍ତି, ସମସ୍ତଙ୍କ କଥା କହିପାରିବିନି, କିଛି ଭଉଣୀ ଅଛନ୍ତି ଯିଏକି ମୋତେ ଇନଷ୍ଟାଗ୍ରାମରେ ଆସିକି ବେଳେବେଳେ ମେସେଜ୍ କରନ୍ତି, ଆଉ ସମସ୍ତଙ୍କର ରିପ୍ଲାଏ ମୁଁ ଲେଟ୍ରେ ଦେଲେ ବି ହେଲେ ରିପ୍ଲାଏ ତ ନିହାତି ଦିଏ। ଆଉ ଜଣେ ଜଣେ ଦିଦିମାନେ ଅଛନ୍ତି ଯିଏକି ମୋ ସହିତ, ମାନେ ମୁଁ ତାଙ୍କ ସହିତ କଥା ହୁଏ, ବେଳେବେଳେ ଅଡ଼ିଓ କଲ୍ରେ କଥା ହୁଏ ଆଉ ବେଳେବେଳେ ଚାଟ୍ରେ କଥା ହୁଏ। ଏମିତି ଆମେ ଫ୍ୟାମିଲି ବିଷୟରେ, ତାଙ୍କର କ'ଣ ଆମର କ'ଣ, ଏମିତି କଥା ହଉ, ତ ଭଲ ଲାଗେ। କାହିଁକିନା ଆମେ ଆମେ ଜଣଙ୍କୁ ଚିହ୍ନି ନାହାନ୍ତି, କିନ୍ତୁ ତା ବିଷୟରେ ଜାଣିବା, ତା ସହିତ କଥା ହେବା, ତାଙ୍କ ସହିତ ମିଶିବା, କଥା ହେବା, ସେଇଟା ଗୋଟେ ଅଲଗା ଖୁସି ଦିଏ କି ସିଏ ଆମ ବିଷୟରେ କିଛି ଜାଣିନାହାନ୍ତି, ଆମେ ତାଙ୍କ ବିଷୟରେ କିଛି ଜାଣିନାହାନ୍ତି। ତ ସେଇ ଭିତରେ କଥା ହେବାର ଗୋଟେ ଅଲଗା ମଜା ଥାଏ, ନୁହେଁ କି? ମୋତେ ତ ଭଲ ଲାଗେ କଥା ହେବାକୁ। ସେଥିପାଇଁ ଯେକୌଣସି ଦିଦି ମାନେ ମୋତେ ମେସେଜ୍ କରନ୍ତି ନା ଇନଷ୍ଟାରେ ଆସିକି, ମୁଁ ସମସ୍ତଙ୍କ ମେସେଜ୍ର ରିପ୍ଲାଏ ଦିଏ। ତ ଏମିତି ଜଣେ ଜଣେ କହିଦିଏ କି ଲେଟ୍ରେ ରିପ୍ଲାଏ ଦେଉଛନ୍ତି ବୋଲି। ବାକି ବେଳେବେଳେ ଲେଟ୍ରେ ରିପ୍ଲାଏ ଦିଏ, କାରଣ ଇନଷ୍ଟାଗ୍ରାମ କେବଳ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ଆସେ, ନହେଲେ ଫାଙ୍କା ଟାଇମ୍ରେ ଶୋଇଲା ବେଳେ ଆସେ। ଆଉ ମୋତେ ଟାଇମ୍ ହୁଏନି ଇନଷ୍ଟାଗ୍ରାମ ଅନ୍ କରିକି କାହା ଭିଡ଼ିଓ ଦେଖିବା ପାଇଁ। ସମୟ ହୁଏନି ମାନେ କ'ଣ ସାଙ୍ଗମାନେ, ମୋ ଦେହ ଟିକେ ଅସୁସ୍ଥ ରହୁଛି ବୋଲି ନା, ଫାଙ୍କା ଟାଇମ୍ ଯାହା ମିଳୁଛି ମୁଁ ଶୋଇପଡ଼ୁଛି, ତ ନିଦ ହେଇଯାଉଛି। ଆଜି ଦିନସାରା ଯେହେତୁ ମୋର ବହୁତ ବିଜି ଟାଇମ୍ ଥିଲା ସାଙ୍ଗମାନେ, ସେଥିପାଇଁ ମୁଁ ସିଲେଇର ଭିଡ଼ିଓ କିଛି ଆଣିବାର ନାହିଁ। ବଟ୍ ଆପଣମାନଙ୍କ ସହିତ ମୁଁ ଆଜି ମୋ ଦିନର ରୁଟିନ୍ ସେୟାର କରିବି କି ମୁଁ ଦିନସାରା ଭିତରେ କେତେଟା କ'ଣ ସିଲେଇ କଲି, କ'ଣ କ'ଣ ସବୁ ସିଲେଇ କଲି, ସେଇ ସବୁ ଆପଣମାନଙ୍କୁ ମାନେ କଥାରେ କହିବା ସହିତ ଆପଣମାନଙ୍କୁ ଦେଖେଇଦେବି କି ମୁଁ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ। ତ ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି, ଆପଣମାନଙ୍କୁ ମୁଁ କହିଲି ଆପଣମାନେ ବିଶ୍ୱାସ ବି କରିବେନି, ଏବେ ଟାଇମ୍ ହେଲାଣି 12ଟା 15। ତ 12ଟା 15 ହେଲାଣି, ମୁଁ ଏବେ ଜଷ୍ଟ କାମ ସବୁ ସାରିଲି, ତ ଯିବି ଶୋଇବା ପାଇଁ। ବେଶୀ ମୋତେ ଟାଇମ୍ ଲାଗୁଛି କ'ଣ ଜାଣ, ଯେଉଁଟା ବଟମ୍ ଆଉ ବଟମ୍ ଘର ସିଲେଇ କରିବା କି ହୁକ ହୁକ ଘର ଯେଉଁ ହେମିଂ ହୁଏ, ଏଗୁଡ଼ା ମୋତେ ଭାରି ବିରକ୍ତି ଲାଗେ କରିବାକୁ। ମୁଁ ସିଲେଇ ମେସିନ୍ରେ ବହୁତ ସାରା ସିଲେଇ କରିଦିଏ, ବଟ୍ ଏଇସବୁ କାମ ମୋତେ କିଏ ଲାଗେ କିଏ ଟିକେ କରିଦିଅନ୍ତି, ବଟ୍ ଆମ ଘରେ ତ କେହି ନାହାନ୍ତି ସେମିତି କରିବା ପାଇଁ, ତ ମୋତେ ସବୁ କରିବାକୁ ପଡ଼ିବ। ସେଥିପାଇଁ ଏତେ ଲେଟ୍ ହେଇଗଲା। ବାକି ସକାଳୁ ସନ୍ଧ୍ୟାବେଳେ ମୋର ପ୍ରୋବ୍ଲେମ୍ କ'ଣ ହେଇଛି ଜାଣିଛନ୍ତି? ମୁଁ ଏତେ ପାଗଳ ଲୋକ ଗୋଟେ, ମୁଁ ସିଲେଇ କରୁଥିଲି, ବ୍ଲାଉଜ୍ଟା କମ୍ପ୍ଲିଟ୍ କରିସାରିଲା ପରେ ମୁଁ ରୋଷେଇବାସ କରିସାରିକି କାମ ସାରିକି ଶୋଇଥିଲେ ତ ମୋତେ କ'ଣ ହେଇଥାନ୍ତା, ମୋତେ ଜଲ୍ଦି କାମଟା ସରିଯାଇଥାନ୍ତା, ମେ ବି 11ଟା ଭିତରେ ମୁଁ ଶୋଇପଡ଼ିଥାନ୍ତି। ବଟ୍ ମୁଁ କ'ଣ କରିଛି ଜାଣିଛନ୍ତି ସାଙ୍ଗମାନେ? 9ଟା ଖଣ୍ଡ ବେଳେ ମୋତେ ଯେତେବେଳେ ବିରକ୍ତି ଲାଗିଲା, ମାନେ ବ୍ଲାଉଜ୍ର କେବଳ ପାଇପିନ୍ ବସିଥାନ୍ତା, ଆଉ ସବୁ କାମ ସରିଯାଇଥିଲା, ଫିଟିଙ୍ଗ ବି କରିଦେଇଥିଲି, କେବଳ ପାଇପିନ୍ ବସିଥାନ୍ତା। ମୁଁ ଆର ଘରକୁ ଯାଇଥିଲି, ତ ଗୁଲୁନ ବସିକି ଟିଭି ଦେଖୁଛି, ଦେଖିବା ପାଇଁ ଯାଇଥିଲି, ଗୁଲୁନ ଶୋଇପଡ଼ିଲାଣି କ'ଣ, ରୋଷେଇ କରିବି, ସେତେବେଳକୁ 9ଟା ହେଇଛି। ତ ତା ପାଖରେ ଟିକେ ଯାଇ ବସିଗଲି। ବସିଲା ପରେ ଜାଣିଥିବେ ତ, ଯେତେ ବି କାମ ଥାଉ ନା, ମୋବାଇଲ ଯଦି ହାତରେ ପଡ଼ିଗଲା, ଚାଲ ମୋବାଇଲ ଟିକେ କ'ଣ ଟିକେ ସ୍କ୍ରୋଲ୍ କର। ତ ସେ ସ୍କ୍ରୋଲ୍ କରୁ କରୁ ନା ଏତେ ଜୋର ବିରକ୍ତି ଲାଗିଲା, ରଖିଦେଇକି ମୁଁ କହିଲି ଗୁଲୁନକୁ କି ଧନ, ମୁଁ ଟିକେ ଶୋଇପଡ଼ୁଛି, ନିଦ ଏତେ ଜୋରେ ଆସିଗଲା ନା, ମୁଁ ଶୋଇପଡ଼ୁଛି, ମୋତେ ଟିକେ 9:30 ବେଳକୁ ଡାକିଦେବୁ ତ। ମୁଁ 9ଟାରେ ଶୋଇବି, 9:30 ବେଳକୁ ଡାକିଦେଲେ ମୁଁ ଟିକେ ସବୁ କାମ ରୋଷେଇବାସ ମାନେ ଆଉ ଯାହା ବାକି ଅଛି ବ୍ଲାଉଜ୍ର କାମ ସବୁ ସାରି ଦେଇକି ଶୋଇବି। କହିଲା ହଉ, ମୁଁ ଟିଭି ଦେଖୁଛି, ତୁ ଶୋ। ମାନେ ମୁଁ ଆଖିରେ ଶୋଇଛି ସାଙ୍ଗମାନେ, ନିଦ ଭାଙ୍ଗିଲା ବେଳକୁ ପତିଦେବ ଫୋନ୍ କଲେ 10ଟା ରାତିରେ କି ଆଜି ଯେହେତୁ ବୁଧବାର ଥିଲା, ତ ଦିନରେ ନନଭେଜ୍ ବି ହେଇନଥିଲା, ସେଥିପାଇଁ ଫୋନ୍ କରିଥିଲେ କି କିଛି ନେବି କି କ'ଣ ନନଭେଜ୍, ଚିଲି ଚିକେନ୍ ହଉ ନହେଲେ ରୋଲ୍ ଫୋଲ୍ ହଉ ପୁଅ ପାଇଁ ଆସେ, ତ ସେଇଥିପାଇଁ ଫୋନ୍ କରିଥିଲେ। ସେ ଫୋନ୍ କଲାରୁ ମୋ ନିଦ ଭାଙ୍ଗିଲା 10ଟା ରାତିରେ କି ମୋତେ ରୋଷେଇ କରିବାର ଅଛି ମାଇଣ୍ଡରେ ହେଲା, ମାଇଣ୍ଡରେ ଚାଲିଛି ଯେ ମୋତେ ରୋଷେଇ କରିବାର ଅଛି, ସିଲେଇ କରିବାର ଅଛି, କେତେ ସାରା କାମ ଅଛି, କେତେବେଳେ ସାରିବି। ମାନେ ମୋ ନିଦ ଭାଙ୍ଗିଲା ବେଳକୁ ସିଏ ବି ମୋ ପାଖରେ ଶୋଇପଡ଼ିଛି, ମଶା ସବୁ ଘାଣୁ ଘାଣୁ ହେଉଛନ୍ତି, ଶୋଇପଡ଼ିଛୁ ଆମେ। ତ ଏମିତି ଲୋକ ମୁଁ, ଯେତେବେଳେ ଯାହା ଇଚ୍ଛା ହେଲା କାମ କର। ପୁଣି ରୋଷେଇ ସାରିଲି, ଖାଇ ପିଇ ସାରିଲା ବେଳକୁ 10:30 11ଟା ପାଖାପାଖି ହେଲାଣି। ତାପରେ ଆସିକି ବସିକି କାମ କରୁଛି, ମାନେ 12ଟା 12:30 ରାତି ହେଲାଣି, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଯିଏ ଶୁଣିବ କହିବ ପାଗଳଟେ ବୋଧେ, ରାତିରେ କାହା ସହିତ କଥା ହେଉଛି। ତ ଏମିତି କଥା, ଆଉ ବେଶୀ କଥା ହେବାନି ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏତେ ଆଉ ଲଙ୍ଗ୍ କରିପାରିବିନି। ଆଉ ସରି, ସିଲେଇ ଭିଡ଼ିଓ ଆଜି କିଛି ଆଣିପାରିନାହିଁ, କାରଣ ଆଜି ବହୁତ ସାରା କାମ ଥିଲା, ତ ସେସବୁ ସାରିବାକୁ ମାନେ ମୋତେ ନିହାତି ସାରିବାର ଥିଲା। ତ ମୋର ଗୋଟେ ଗୁଣ କ'ଣ ଜାଣିଛନ୍ତି? ମୁଁ ଯାହାକୁ ଯେଉଁ ଡେଟ୍ରେ କହିଛି ବ୍ଲାଉଜ୍ ଦେବି ବୋଲି କାମଟା, ମୁଁ ସେଇ ଡେଟ୍ରେ ହିଁ ଦେଇଦିଏ। ଏଇଥିପାଇଁ ଦେଇଦିଏ କି ଯିଏ ନିଜ ନିଜ ଭିତରେ ଯିଏ ରଖିବେ ତ ସେମାନଙ୍କୁ ଆଜି ନୁହେଁ କାଲି, କାଲି ନୁହେଁ ପହରଦିନ କହିକି ରଖିଦିଏ। ବାକି ବାହାର ଲୋକ ଯେଉଁମାନେ, ମୁଁ ତାଙ୍କୁ ସେଇ ଡେଟ୍ରେ ଦେଇଦିଏ, ଏଇଥିପାଇଁ କି କଥାଟା ଠିକ୍ ରହିବା ଦରକାର। ବାକି ଦେହ ଖରାପ ଥିଲେ ବି ମୁଁ ମୋ ନାନୀ ଘରକୁ ଯେଉଁ ଗଲି, ତ ଯେଉଁମାନଙ୍କର ଲୁଗା ଥିଲା ତାଙ୍କୁ ଫୋନ୍ କରିକି କହିଦେଇ ଗଲି ଯେ ମୁଁ 2-4 ଦିନ ପାଇଁ ଯାଉଛି, ଫେରିଲେ ଆପଣମାନଙ୍କ କାମ କରିକି ଦେବି। ଯେଉଁମାନେ ବୁଝିଗଲେ ହଁ ଆମର ଏଇ ଦରକାର ବୋଲି, ହଁ ଠିକ୍ ଅଛି ଆସିଲେ ଦେବେ, ତ ସେମାନଙ୍କୁ ମୁଁ କାମଟା ରଖିଦେଲି। ଆଉ ଯେଉଁମାନେ ନ ଶୁଣିବେ, ଜଣେ ଜଣେ କଷ୍ଟମର୍ ଥାନ୍ତି, ନା ନା ଆମର ଏବେ ଦରକାର ବୋଲି, ମୁଁ ସେମାନଙ୍କ ପାଇଁ କରିକି ରଖିଦେଇକି ଗଲି, ପତିଦେବ ଦେଇ ଦେଇଥିଲେ। ତ ଏମିତି ଥିଲା କଥା। ତ ଏବେ କହୁଛି ସାଙ୍ଗମାନେ କି ମୁଁ ଆଜି କ'ଣ କ'ଣ ସିଲେଇ କଲି। ଏଇ ଶାଢ଼ୀଟା, ଏଇ ଶାଢ଼ୀର ମୁହଁ ସିଲେଇ ଆଉ ଶାଢ଼ୀର ଫଲ୍ ଲଗେଇଲି।
ହେଲା। ସନ୍ଧ୍ୟାବେଳେ ବସିଲି, 7ଟାରେ ବସିଲି, ତ ଏଇସବୁ କାମ ମୁଁ କରିଛି। ବାକି ଏଇ ଯେ ବ୍ଲାଉଜଟା ଦେଖୁଛନ୍ତି, ଏଇ ବ୍ଲାଉଜଟା 44 ସାଇଜ୍ର ଥିଲା ଏଇ ବ୍ଲାଉଜଟା, ଆଉ ଡବଲ୍ କଟୋରୀ, ତ ପ୍ଲେନ୍ ହେବ। ପିଠି ପଟଟା ବି ପୁରା ଗୋଲ ଅଛି ଆଉ ପାଇପିନ୍ ବସିଛି। ହାତ ଦେଖୁଛନ୍ତି। ତ ଏଇଟା ଥିଲା ନର୍ମାଲ୍ ବ୍ଲାଉଜ୍, ସେଥିପାଇଁ ମୋତେ କମ୍ ଟାଇମ୍ରେ ସରିଗଲା, ନହେଲେ ଆହୁରି ବେଶୀ ଟାଇମ୍ ଡିଜାଇନ୍ ହେଇଥାନ୍ତା, ଇଏ ହେଇଥାନ୍ତା। ବାକି ୟା ଦ୍ୱାରା ବଟମ୍ ଫଟମ୍ ସବୁ ଲଗେଇ ଦେଇଛି, ଆଉ କିଛି ମାନେ ନାହିଁ ବାକି, ୟାକୁ ସବୁ ସାରିଦେଲି। ତ ଆଉ ଗୋଟେ ଶାଢ଼ୀର ଫଲ୍ ମୁଁ ଲଗେଇଛି ସାଙ୍ଗମାନେ ଆଜି। ଗୋଟେ କ'ଣ ନା ସେଟାକୁ ମୁଁ ଅଲରେଡ଼ି ଗଡ଼ରେଜରେ ରଖିଦେଲିଣି, କାହିଁକିନା ସେଇଟା ତା'ର ବ୍ଲାଉଜ୍ ହେଲେ ତ ଯାଇକି ଦିଆଯିବ ନା। ତ ବାହାରେ ରଖିଲେ ନା ମୋର କେଉଁଠି ମାନେ ପର ଲୋକଙ୍କ ଜିନିଷ କ'ଣ ହେବ, କ'ଣ କରିବ। ମୁଁ ସେଥିପାଇଁ ରାତିରେ ଶୋଇଲା ବେଳେ ମୁଁ ତାକୁ ସବୁ ଗଡ଼ରେଜରେ ପୂରେଇ ଦେଇକି ଶୁଏ, ପୁଣି ସକାଳୁ ଉଠିକି ବାହାର କରିଦିଏ। ତ ଇଏ ଥିଲା ଏମିତି। ଆଉ ୟା ଦେହରେ ଅଛି ଯେଉଁଟାକି ମୁଁ ସିଲେଇ କରିକି ରଖିଛି। କ'ଣ ଆପଣମାନଙ୍କୁ ଖୋଲିକି ଦେଖେଇବି, ବହୁତ ଲେଟ୍ ହେଲାଣି। ତ ୟା ଦେହରେ ଗୋଟେ ଡ୍ରେସ୍ ଅଛି, କୁର୍ତ୍ତୀଟେ ଅଛି, ଆଉ ଗୋଟେ ପ୍ଲାଜୋ ପ୍ୟାଣ୍ଟ ଅଛି। ପ୍ଲାଜୋ ପ୍ୟାଣ୍ଟଟା କଟା ହେଇକି ଡବଲ୍ ସିଲେଇ ହେଲା, ଫିଟିଂ ହେଲା, ମାନେ ଟିକେ ଟିକେ ପତଳା ଲୋକ ବୋଲି ଟିକେ ଟିକେ ଇଏ ହେଲା, ଆଉ ଡବଲ୍ ସିଲେଇ ହେଲା। ଆଉ ତଳୁ କଟାଗଲା ଏତିକି, ପାଖାପାଖି 2 ଇଞ୍ଚ କି 2.5 ଇଞ୍ଚ ହେବ, କାହିଁକିନା ସେ ଟିକେ ବାଙ୍ଗରା ଲୋକ, ଯେଉଁଥିପାଇଁ କି ତାଙ୍କର ସେଇଟା ପ୍ଲାଜୋ ପ୍ୟାଣ୍ଟ ସେମିତି ହେଲା, ଆଉ ଡ୍ରେସ୍ଟା ଫିଟିଂ ହେଲା, ହାତ ଲଗା ହେଲା। ଏତିକି କାମ ସାଙ୍ଗମାନେ ମୁଁ 7ଟାରୁ 12:30 ହେଲାଣି କରିଛି। ଏମିତିକି କପଡ଼ା ସମାନ କାଟିଛି ବ୍ଲାଉଜ୍ର। ତା ଭିତରେ କ'ଣ କି ମୁଁ ଇଏ କରିଛି କି କହିଲେ, ତା ଭିତରେ ମୁଁ ଶୋଇଛି ବି ଅଧଘଣ୍ଟେ ଘଣ୍ଟେ, ତା ଦେହରେ ରୋଷେଇ କରିଛି, ଖାଇଛି। ତାହେଲେ ଜାଣିପାରୁଥିବେ କେତେ ସମୟ ଲାଗିଥିବ। ଆଉ ଭିଡ଼ିଓଟାକୁ ଲଙ୍ଗ୍ କରିବିନି, ଏବେ ପାଇଁ ରହୁଛି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବୁଦିନ ତ ସିଲେଇ ଭିଡ଼ିଓ ଦେଖୁଛନ୍ତି, ତ ଆଜି ଦେଖନ୍ତୁ ନା ମୁଁ ଦିନସାରା କ'ଣ କରିଛି କ'ଣ ନାହିଁ। ଚାଲ ଦେଖାବା ଆଉ ଗୋଟେ ବ୍ଲଗ୍, ତୁମେ ରହିଲି।